ବାବା, ବାବା ମରିଗଲେ, ବାବା ମରିଗଲେ, ବାବା ବଞ୍ଚା, ବାବା, ବାବା ବଞ୍ଚା, ବାବା।
ରଣଜିତ ସଂଗ୍ରାମକୁ ଯେମିତି ପିଟୁଛି, ମତେ ତ ଲାଗୁଛି ସେ ପିଟି ପିଟି ପିଲାଟାକୁ ମାରିଦବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମା। ରଞ୍ଜିତ ସଂଗ୍ରାମର ବାପା, ସେ ତ ତାକୁ କେବେ ବି ମାରିଦେବନି ନା। ତା ଛଡ଼ା ଆଜି ଗୋଟେ କଥା ପାଇଁ ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ରଞ୍ଜିତ କିଛି ଭଲ କାମ କରୁଛନ୍ତି। ଯଦି ଏବେଠୁ ସଂଗ୍ରାମକୁ ଆମେ ନ ରୋକିବା, ତାହେଲେ ସେ ଆଗକୁ ଆହୁରି ଖରାପ କାମ କରିବ, ଆମ ପରିବାର ନାଁ ପକେଇବ। ମୋତେ ଏକଥା ଭାବିକି ବହୁତ ଲାଜ ଲାଗୁଛି ଯେ ରାୟଚୌଧୁରୀ ପରିବାରରେ ଏମିତି ସବୁ ଘଟଣା ଘଟୁଛି।
ଯାହା ଘଟିବାର ଥିଲା ଘଟିଗଲା, ହେଲେ ଏବେ ପୁଣି କ'ଣ ହବ ମୁଁ ସେଇ କଥା ବସି ଭାବୁଛି। ବିକ୍ରମ ଆଉ ମନ୍ଦିରା ସେମାନେ ତ ଚୁପ୍ ହେଇ ବସି ରହିବେନି।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଏବେ ବି ଅଛି। ଏ ପରିବାରର ଗାରିମାକୁ ଯେମିତି ମୁଁ ଗୋଡ଼େ ଗୋଡ଼େ ଜଗି ଆସିଥିଲି, ଆଗକୁ ବି ସେମିତି ଗୋଡ଼େ ଗୋଡ଼େ ଜଗି ରହିବି। ଏ ଖାନଦାନର ସମ୍ମାନରେ ଟିକିଏ ବି ଧୂଳି ପକାଇବାକୁ ଦେବିନି।
ରାଜେଶ୍ୱରୀ, ସେ ଭରସା ମୋର ତୋ ଉପରେ ଅଛି। ସେଇଥିପାଇଁ ତ ଏ ରାଜ ପରିବାର ଖାନଦାନର ଦାୟିତ୍ୱ ମୁଁ ତୋରି ହାତରେ ଟେକି ଦେଇଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।